ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ। ଉଭୟ ଷ୍ଟ୍ରିମ୍ରେ ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି। ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର 67.48% ରହିଛି। ମୋଟ 3860 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଛାତ୍ରଙ୍କ ପାସ୍ ହାର 64.23% ଥିବାବେଳେ ଛାତ୍ରୀଙ୍କର ପାସ୍ ହାର ରହିଛି 71.10%। କନ୍ଧମାଳ ଜିଲ୍ଲାରେ ପାସ୍ ହାର ସବୁଠୁ ଅଧିକ ଥିବାବେଳେ ଦେବଗଡ଼ରେ ପାସ୍ ହାର ସବୁଠୁ କମ୍ ରହିଛି। ଆର୍ଟ୍ସ ଷ୍ଟ୍ରିମ୍ରେ ପାସ୍ ହାର 78.88% ରହିଛି। ମୋଟ 1,81,869 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଛାତ୍ରଙ୍କ ପାସ୍ ହାର 70.43% ଥିବାବେଳେ ଛାତ୍ରୀଙ୍କ ପାସ୍ ହାର 85.66% ରହିଛି। ପ୍ରଥମ ଶ୍ରେଣୀରେ 42,782 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 42,461 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଥାର୍ଡ ଡିଭିଜନରେ ପାସ୍ କରିଛନ୍ତି 1,16,179 ଛାତ୍ରଛାତ୍ରୀ। କଳାରେ ବାଲେଶ୍ୱରରେ ପାସ୍ ହାର ସର୍ବାଧିକ ଥିବାବେଳେ ନବରଙ୍ଗପୁରରେ ସବୁଠୁ କମ୍ ରହିଛି pass percentage.
Result of the annual higher secondary examination 2023. ଆମର vocational stream ରେ annual higher secondary examination 2023 overall pass percentage ରହୁଛି 67.48। ଏଥିରେ ବଏଜ୍ ମାନଙ୍କର ପାସ୍ ପରସେଣ୍ଟେଜ ହେଲା 64.23%. Pass percentage for boys 64.23. ଝିଅ ପିଲାମାନଙ୍କର ପାସ୍ ପରସେଣ୍ଟେଜ ହେଲା 71.10. Pass percentage of girls 71.10. ଆମର ଫାର୍ଷ୍ଟ ଡିଭିଜନରେ ହେଲା 843, second division 1751, third division 1115. Compartmental category ରେ 151 ପିଲା ପାସ୍ ହେଇଛି।
ରେଜଲ୍ଟ ଆକ୍ଚୁଆଲି 80% ଅଛି ମୋର, ଖୁସି ଅଛି, ବଟ୍ ଏକ୍ସପେକ୍ଟେସନ୍ ଟିକେ ଆଉ ଅଧିକା ଥିଲା। ଯେଉଁ ହିସାବରେ ଆମେ କ୍ୱେଶ୍ଚିନ୍ ଆଟେଣ୍ଡ କରିଥିଲୁ, ଯେମିତି ପ୍ରିପେୟାର ହେଇଥିଲୁ, ତ ଆଉ ଟିକେ ଆଉ 5-6% ଅଧିକା ରହିବା ଆମେ ଏକ୍ସପେକ୍ଟ କରୁଥିଲୁ, ବଟ୍ ଫିର୍ ବି ଠିକ୍ ଅଛି।
ହଁ, ଟିକେ ଲିଟରେଚର୍ ସବଜେକ୍ଟରେ କମିଗଲା, ଲାଇକ୍ ଇଂଲିଶରେ ଟିକେ କମିଗଲା, ଆଉ ଫିର୍ ଏଜୁକେସନରେ ବି ଟିକେ କମିଯାଇଛି। ଆଉ ହିଷ୍ଟ୍ରି ସୋସିଓଲୋଜିର କୋଶ୍ଚିନ୍ ଟିକେ ଟଫ୍ ଥିଲା, ତ ସେଥିପାଇଁ ସେଟା ଟିକେ ପ୍ରୋବ୍ଲେମ୍ ହେଲା, ଯେହେତୁ ହିଷ୍ଟ୍ରି ଆଉ ସୋସିଓଲୋଜିର ଓଡ଼ିଆରେ ବ୍ୟୁରୋ ବୁକ୍ ଅଛି, ବଟ୍ ଇଂଲିଶର ନାହିଁ।